ନମସ୍କାର, ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଏକ ନୂତନ ସମସ୍ୟା, ଗୋଟିଏ ନୂଆ ମନ୍ତ୍ର, ତାକୁ ନେଇ ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ଆମେ କେତୁ ଗ୍ରହଙ୍କର ପ୍ରଭାବରୁ ବା କୁଦୃଷ୍ଟିରୁ କେଉଁଭଳି ଭାବରେ ରକ୍ଷା ପାଇପାରିବା, କେଉଁ ମନ୍ତ୍ର ମାଧ୍ୟମରେ କେତୁ ଗ୍ରହଙ୍କୁ ଆମେ ପ୍ରସନ୍ନ କରାଇପାରିବା, ସେ ବିଷୟରେ ଆଲୋଚନା କରିବା। ରାହୁଙ୍କ ଭଳି କେତୁ ମଧ୍ୟ ଏକ ପାପ ଗ୍ରହ। ସାଧାରଣତଃ ତାରାମଣ୍ଡଳରେ ଶନିଙ୍କ ପରି ଏବଂ ଶନିଙ୍କ ଠାରୁ ଅଧିକ କ୍ଷତିକାରକ ରାହୁ ଏବଂ କେତୁ। ଅନେକ ଭାବନ୍ତି ଯେ ଶନି ଗ୍ରହ ପଡ଼ିଲେ ବା ଶନି ଦଶା ପଡ଼ିଲେ ମନୁଷ୍ୟର ସର୍ବାଧିକ କ୍ଷତି ହୁଏ। ମାତ୍ର ଶନିଙ୍କ ପାଖରେ, ଶନି ଯେହେତୁ ନ୍ୟାୟର ଦେବତା, ତେଣୁ ସେ କେବଳ ସେଇଭଳି ଲୋକଙ୍କୁ ଦଣ୍ଡ ଦିଅନ୍ତି ଯେଉଁମାନେ ଅନ୍ୟାୟ ରାସ୍ତାରେ ରହନ୍ତି। ମାତ୍ର ରାହୁ ଏବଂ କେତୁଙ୍କ କ୍ଷେତ୍ରରେ କଥାଟି ସମ୍ପୂର୍ଣ୍ଣ ଅଲଗା। ଦରକାର ପଡ଼ିଲେ ଅତି ସତ୍ ମାର୍ଗରେ ଚାଲୁଥିବା ଲୋକଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତି। ମାତ୍ର ସାଧାରଣତଃ ଯେଉଁମାନେ ଅକାରଣରେ ପଶୁମାନଙ୍କୁ ଦଣ୍ଡ ଦିଅନ୍ତି ବା ପଶୁମାନଙ୍କୁ କଷ୍ଟ ଦିଅନ୍ତି, ବନ୍ଧୁବାନ୍ଧବ ବା ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି ସେମାନଙ୍କ ସହିତ ଧୋକା କରନ୍ତି ଏବଂ ତାଙ୍କର ହକ୍ ଦିଅନ୍ତି ନାହିଁ ବା ହକ୍ ମାଡ଼ି ବସନ୍ତି, ଏବଂ ଯେଉଁମାନେ ମିଛ ସାକ୍ଷୀ ଦିଅନ୍ତି, ଜୁଆ ଖେଳନ୍ତି ଏବଂ ସୁଧ କାରବାର କରନ୍ତି, ସେମାନଙ୍କ ଉପରେ କେତୁଙ୍କର ଅନେକ ସମୟରେ ଖରାପ ଦୃଷ୍ଟି ପଡ଼େ। କେତୁଙ୍କର ଖରାପ ଦୃଷ୍ଟି ପଡ଼ିଲେ ସାଧାରଣତଃ ଲୋକଟି ମାନସିକ ଭାରସାମ୍ୟ ହରାଇ ବସେ ଏବଂ ଆଘାତ, ଅସ୍ତ୍ରଜନିତ ଆଘାତ, ଯେମିତିକି ଦୁର୍ଘଟଣା ଜନିତ ଆଘାତ କିମ୍ବା କୌଣସି ଅପରେସନ୍ କିମ୍ବା କୌଣସି ତୀକ୍ଷ୍ଣ ଅସ୍ତ୍ରରେ କିଏ ଆକ୍ରମଣ କରିବା, ଏଇଭଳିର ଶିକାର ହୁଅନ୍ତି। ତା ଛଡ଼ା କେତୁ ଗ୍ରହର ପ୍ରଭାବରେ ମଣିଷ ବିଶେଷ ଭାବରେ ତାମସିକ ଦିଗକୁ ଲକ୍ଷ୍ୟ କରେ ଏବଂ ତାମସିକ ହେଇଯାଏ। ଫଳରେ ମାତ୍ରାଧିକ ମଦ୍ୟପାନ କରେ, ବେଶ୍ୟାସକ୍ତ ହୁଏ, କାମାତୁର ହେଇଯାଏ ଏବଂ ଅନେକ ସମୟରେ ଏଭଳି ପରିସ୍ଥିତି ଆସି ଉପୁଜେ, ସେଇ ଗ୍ରହର ପ୍ରଭାବରେ ମନୁଷ୍ୟ ଭଲ ମନ୍ଦର ବିଚାର କରେନି, ଯାହାଫଳରେ କି ଦରକାର ପଡ଼ିଲେ ଏତେ କାମାତୁର ହେଇଯାଏ ଲୋକଟି ଧର୍ଷଣ କରିବାକୁ ମଧ୍ୟ ପଛାଏ ନାହିଁ, ଯାହାଫଳରେ ଅନେକ ମାଲିମକଦ୍ଦମାରେ ମଧ୍ୟ ସେ ଛନ୍ଦି ହେଇଯାଏ। ଯଦି ଆପଣ ଏଇଭଳି ପରିସ୍ଥିତିରେ ପଡ଼ିଛନ୍ତି ବା କେତୁ ଗ୍ରହଙ୍କର ଖରାପ ପ୍ରଭାବରେ ଆପଣ ଅଛନ୍ତି, ତାହେଲେ ଆପଣ କେତୋଟି ଉପାୟ ଆପଣାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସେଥିରୁ ଆପଣଙ୍କୁ ରିହାତି ବା ନିସ୍ତାର ପାଇପାରିବେ। ଯେମିତିକି ଆପଣ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ତ୍ରୟୋଦଶୀ ତିଥିରେ କେତୁଙ୍କ ପାଇଁ ଗୋଟିଏ ବ୍ରତ ପାଳନ କରନ୍ତୁ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେଇ ମନ୍ତ୍ର ମାଧ୍ୟମରେ ଆପଣ କେତୁଙ୍କର ଯେଉଁ ଖରାପ ପ୍ରଭାବ ଆପଣଙ୍କ ଉପରେ ରହିଛି ସେଥିରୁ ଆପଣ ନିସ୍ତାର ପାଇପାରିବେ। କିନ୍ତୁ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ଏବେ ନେବା ଗୋଟିଏ ବ୍ରେକ୍।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା।
ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କେତୁଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ତ୍ରଟି ହେଲା ଓମ୍ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରୌଂ ସହ କେତବେ ନମଃ। ଓମ୍ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରୌଂ ସହ କେତବେ ନମଃ। ଓମ୍ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରୌଂ ସହ କେତବେ ନମଃ। ଆପଣ ଏହି ମନ୍ତ୍ରଟିକୁ ଲଗାତାର 40 ଦିନ ଭିତରେ 18,000 ଥର ରାତି ସମୟରେ ଜପ କରିବେ। କାରଣ କେତୁଙ୍କର ଯେକୌଣସି ଉପଚାର କରାଯାଏ ବା ଯେକୌଣସି ପୂଜା କରାଯାଏ କେତୁଙ୍କର ଗ୍ରହଙ୍କର ଖରାପ ପ୍ରଭାବରୁ ରକ୍ଷା ପାଇବା ପାଇଁ, ତାହା ରାତ୍ର ସମୟରେ କରାଯାଏ। ତା ବାଦ ଏଇ ମନ୍ତ୍ରଟିକୁ ଯଦି ଆପଣ ସଠିକ୍ ଭାବରେ ପାଠ କରୁଛନ୍ତି, ତାହେଲେ କେତୁଙ୍କର ଖରାପ ପ୍ରଭାବ ଯିବା ପରେ ଆପଣ କେତୁଙ୍କର କିଛି ଶୁଭ ଦୃଷ୍ଟି ମଧ୍ୟ ପାଇପାରିବେ। କାରଣ କେତୁ ଗ୍ରହର ଶୁଭ ଫଳ ଦ୍ୱାରା ମନୁଷ୍ୟର ମାନ ସମ୍ମାନ ବଢ଼େ, ବିଶେଷ ଭାବରେ ଆଧ୍ୟାତ୍ମିକ ଦିଗରେ ତା'ର ବହୁତ ପରିମାଣର ଉନ୍ନତି ହୁଏ ଏବଂ ସାରା ସଂସାରରେ ତା'ର ଖ୍ୟାତି ପ୍ରଚାରିତ ହୁଏ। ତେଣୁ ଆପଣ ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ପାଠ କରିବେ ଯଦି ଆପଣଙ୍କର କେତୁ ଗ୍ରହ କୌଣସି ଖରାପ ସ୍ଥାନରେ ଅଛନ୍ତି ବା କୁଦୃଷ୍ଟିରେ ଅଛନ୍ତି। ଧନ୍ୟବାଦ।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।